16 ନମ୍ବର ଜାତୀୟ ରାଜପଥର ଟିକରରୁ ତଣ୍ଡରା ଗ୍ରାମକୁ ସଂଯୋଗ କରୁଥିବା କେନାଲ ବନ୍ଧ ରାସ୍ତା ଏବେ ମରଣ ଯନ୍ତା ପାଲଟିଛି, ଯାହାଫଳରେ ଯାତାୟାତରେ ବାଧା ଉପୁଜିଛି। ତଣ୍ଡରା ଓ ଗୋଳେଇପୁର ପଞ୍ଚାୟତର ଅଧିବାସୀ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ତଣ୍ଡରା ପଞ୍ଚାୟତବାସୀ 16 ନମ୍ବର ଜାତୀୟ ରାଜପଥଠାରୁ ଆରମ୍ଭ କରି ଥାନା, ବ୍ଲକ ଆସିବାକୁ ଏହି ରାସ୍ତା ଉପରେ ନିର୍ଭର କରନ୍ତି। 3 କିଲୋମିଟର ରାସ୍ତା ପାଇଁ 20 କିଲୋମିଟର ବୁଲିକି ଆସିବାକୁ ପଡୁଛି। ଦୁର୍ଘଟଣା ଘଟିବା ସହ ଏବେ ଚାରି ଚକିଆ ଯିବା ଅସମ୍ଭବ। ହାଟସହି ରାସ୍ତାଠାରୁ ଆଉ ଏକ ସଂଯୋଗୀକରଣ ରାସ୍ତା ରହିଛି। 16 ନମ୍ବର ଜାତୀୟ ରାଜପଥରୁ ବଡ଼ବିରୁଆ ଗ୍ରାମ ପର୍ଯ୍ୟନ୍ତ ଏହି ରାସ୍ତା ପିଚୁ ହୋଇନାହିଁ। କେତେକ ସ୍ଥାନରେ ମେଣ୍ଟାଲ ମହରମ କରାଯାଇଥିଲା। ବର୍ଷା ପରେ ଏହି ରାସ୍ତା ବଡ଼ ବଡ଼ ଖାଲ ହୋଇଛି। ଅସରାଏ ବର୍ଷା ହେଲେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହେଉଥିଲା, କିନ୍ତୁ ବର୍ଷା ପରେ ଟ୍ରାକ୍ଟର ଯାତାୟାତ ଯୋଗୁଁ ସୃଷ୍ଟି ହୋଇଥିବା ବଡ଼ ବଡ଼ ଖାଲ ଯୋଗୁଁ ଯାତାୟାତ ଦୁର୍ବସହ ହେଉଛି। ସାଇକେଲ ଯିବା ମଧ୍ୟ କଷ୍ଟ ହେଉଥିବା ବେଳେ ଚାରି ଚକିଆ ଯାନ ଯିବା ସମ୍ଭବ ନୁହେଁ। ଜନସାଧାରଣଙ୍କ ଯାତାୟାତ ଦୃଷ୍ଟିରୁ ଏ ରାସ୍ତାରେ ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧି ଦୃଷ୍ଟି ଦେବାକୁ ସାଧାରଣ ଲୋକଙ୍କର ଦାବି ହୋଇଛି। କୋରେଇରୁ ସନ୍ତୋଷ ସେଠୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।